ରାଜନଗର ବ୍ଲକ ଚାନ୍ଦ ବାଉଁଶମୂଳ ପଞ୍ଚାୟତ ବଡ଼କୋଲା ଗାଁରେ ଅଘଟଣ। ଜଣେ ୭ ବର୍ଷର ନାବାଳିକାକୁ ନିଖୋଜ ଥିବା ନେଇ ରାଜନଗର ଥାନାରେ ଅଭିଯୋଗ ହୋଇଥିଲା। ଏହି ଗ୍ରାମର କାଳନ୍ଦୀ ନାୟକଙ୍କ ଝିଅ ସୁଷମା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ମାଳିପୁର ଗାଁର ମାନଗୋବିନ୍ଦ ସେନାପତିଙ୍କୁ ବିବାହ କରିଥିଲେ। ସୁଷମା ତାଙ୍କ ୭ ବର୍ଷର ଝିଅ ସହ ବାପାଘର ବଡ଼କୋଲା ଗ୍ରାମରେ ବର୍ଷେ ହେବ ରହିଆସୁଥିଲେ। ଗୁରୁବାର ଗାଁରେ କୀର୍ତ୍ତନ ଚାଲୁଥିବା ବେଳେ ଦିନ 10ଟା ସମୟରେ ତାଙ୍କ ଝିଅ ଶୁଭଲକ୍ଷ୍ମୀକୁ ନ ପାଇ ମା ସୁଷମା ରାଜନଗର ଥାନାରେ ନିଖୋଜ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ଅଗ୍ନିଶମ ବିଭାଗ କର୍ମଚାରୀ ଗାଁରେ ପହଞ୍ଚି ପୋଖରୀ ଓ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ। ରାଜନଗର ଥାନା ପୋଲିସ ମଧ୍ୟ ପହଞ୍ଚି ତନାଘନା କରି କେଉଁଠାରେ ଶୁଭଲକ୍ଷ୍ମୀର ପତ୍ତା ପାଇନଥିଲେ। ତେବେ ସନ୍ଧ୍ୟାରେ କେନାଲ ପାଖ ବିଲରେ ବିଭିନ୍ନ ସ୍ଥାନରେ ରକ୍ତ ପଡ଼ିଥିବା ଜଣାପଡ଼ିଥିଲା। ରକ୍ତ ଦେଖିବା ପରେ ସନ୍ଦେହ ଘନୀଭୂତ ହୋଇଥିଲା। ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ କୁକୁର ଆଣି ସେହି ଗାଁରେ ବୁଲାଇବା ସମୟରେ ବ୍ରାହ୍ମଣୀ ନଦୀ ଶାଖାନାଳ ମଧ୍ୟରେ ୭ ବର୍ଷର ଝିଅ ଶୁଭଲକ୍ଷ୍ମୀର ମୃତଦେହ ଭାସିଥିବା ଅଗ୍ନିଶମ ବିଭାଗ ଓ ପୋଲିସ ଟିମ୍ ଉଦ୍ଧାର କରିଥିଲେ। ତେବେ ଶବ ବ୍ୟବଚ୍ଛେଦ ପରେ ସତ୍ୟ ସାମ୍ନାକୁ ଆସିବ ବୋଲି ସୂଚନା ଦେଇଛନ୍ତି ପୋଲିସ। ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ମୋ ନାଁ କାଳନ୍ଦୀ ନାୟକ।
ଆଚ୍ଛା, ଆପଣ ସେ ଯେଉଁ ଆର ମଧୁସ୍ମିତାର କ'ଣ ହେବେ?
ହଁ।
ସେ ଝିଅର କ'ଣ ହେବେ?
ଝିଅର ବାପା।
ଆଉ କ'ଣ ହେଇଥିଲା ଘଟଣା କହିଲେ ଗତକାଲି ଠାରୁ?
ତ ଗତକାଲି ପିଲା ଖେଳୁଥିଲା, ଖେଳିବା ଭିତରେ 10:30 ଖଣ୍ଡ ବାଜିଛି, ମୁଁ ନିଜେ ଦେଖିଛି। ତାପରେ ମୁଁ କୀର୍ତ୍ତନରେ ରହିଥିଲି। ତାପରେ ତା ମା' ଯାଇକି କହିଲା ଯେ ଝିଅକୁ ପାଉନି। ମୁଁ ତ ସେଇଠୁ ଆସି ଦେଖିଲା ବେଳକୁ ଆଉ ସେଇଠୁ ତ ଖୋଜୁଛୁ, ଆଉ ମିଳିଲା ନାହିଁ।
ଝିଅ ଆପଣଙ୍କର କ'ଣ ହେବ ଆଉ ସେ କେଉଁଠିକି ଆସିଥିଲା?
ଝିଅ
ଝିଅ ବୁଡ଼ି ମରିଛି।
ମୋର ନାତୁଣୀ।
ନାତୁଣୀ, ତାଙ୍କ ଘର କେଉଁଠି?
ମାଳିପୁର।
ସେ କ'ଣ ପାଇଁ ଆସିଥିଲା?
ସେ ତା ମା ସାଙ୍ଗରେ ଆସିଥିଲା। ସେ ତା ବୋଉର ହାତ ଭାଙ୍ଗି ଯାଇଥିଲା, ସେ ଆସିଥିଲା।
କ'ଣ ଆପଣ ଅନୁଭବ କରୁଛନ୍ତି, କେମିତି କ'ଣ ସେ ବୁଡ଼ିଲା?
କେମିତି କ'ଣ ମୋର ତାମାନେ ମୋର ସନ୍ଦେହ ସେମାନେ ସେଇ ମାରିଛନ୍ତି ନେଇକିରି।
କ'ଣ ହେଇଥିଲା ସେ ଘଟଣାଟା?
ସେ ଘଟଣା ବା ସେ କହିଥିଲେ, କହିଲେ ଆମେ ତାକୁ ମାରି, ସିଏ ଯେଉଁ ଆମ ନାତିକି ମାରିଛି ପେଲିକିରି, ଆଉ ଆମେ ତାକୁ ମାରିବୁ।
କେବେ ଘଟଣା ଘଟିଥିଲା, କେମିତି ହେଇଥିଲା?
4-5 ମାସ ହେଲାଣି ଘଟଣା ହେଇଥିଲା।
କ'ଣ ହେଇଥିଲା?
ତାପରେ ଏଇ ଡଙ୍ଗା ଭସା ପାଖରୁ, ଆଉ ତାପରେ 5 ମାସ ଏବେ ହେଇଛି। ଆଉ ବେଣୁ ଦାସ ନାତି ବୁଡ଼ି ମଲା।
କାହା ନାତି ବୁଡ଼ିଗଲା?
ସିଏ ମୋ ନାତୁଣୀକି କହିଲା ଯେ ତୋ ନାତୁଣୀ ବୁଡ଼ି ପେଲି ଦେଇଛି।
ତାପରେ କ'ଣ ଧମକ ଦେଲେ?
ଧମକ ଦେଲେ ଯେ ସିଏ ମାରିଛି, ମୁଁ ତାକୁ ମାରିବି। ମାରିଲା, ମାରିଲା।
ଯିଏ ଧମକ ଦେଇଥିଲା ସେ କେଉଁଠି ଅଛି ଏବେ?
ହଁ।
ଯିଏ ଧମକ ଦେଇଥିଲା ସେ ଏବେ କେଉଁଠି ଅଛି?
ଘରେ ଅଛି। ହଁ।
ଆପଣ ଥାନାରେ ଏଫଆଇଆର୍ ଦେଇଛନ୍ତି?
ହଁ।
କ'ଣ ଏଫଆଇଆର୍ ଦେଇଛନ୍ତି?
ଏଫଆଇଆର୍ ଏଇଆ ଦେଇଛୁ ଯେ ସିଏ କାଲି ଠାକୁର ପାଖରୁ ସେ ଧରି ଆଣିକି ତାଙ୍କୁ ମାରି ଦେଇଛନ୍ତି।
ଆପଣ ଧରି ନେବାର ଦେଖିଥିଲେ?
ନା, ଦେଖିନି।
ଏଫଆଇଆର୍ ଦେଇଛନ୍ତି?
ହଁ, ଏଫଆଇଆର୍ ଦେଇଛି।
ସେ ଝିଅ କ'ଣ ପାଇଁ ଆସିଥିଲା ଏଠିକି? ତାଙ୍କ ଘର କେଉଁଠି?
ତାଙ୍କ ଘର ପଟ୍ଟାମୁଣ୍ଡାଇ।
ସେ କ'ଣ ପାଇଁ ଏଠିକି ଆସିଥିଲା?
ଘରକୁ ଆସିଥିଲେ, ବୁଲିବା ପାଇଁ ରହିଥିଲେ। କାଲି କୀର୍ତ୍ତନ ହେଉଥିଲା, ଦେଖିବାକୁ ଯାଇଥିଲେ। ଆଉ ସେତେବେଳୁ ଝିଅ 10ଟା ବେଳୁ ଘରକୁ ବି ଆସିନି। କାଲି ବି ଖୋଜିକି ପାଇଲେ ନା, ଆଜି ନଈଠୁ ପାଇଲେ। ଝିଅକୁ ବି ମାରି ଦେଇଛନ୍ତି। ଝିଅ ତ ଆମର ପଳେଇଲା ନା, ଆମେ ନ୍ୟାୟ ଚାହୁଁ କି ଆମ ଝିଅକୁ ସେମାନେ ନ୍ୟାୟ ଦିଅନ୍ତୁ। ଆଉ ତ ଝିଅକୁ ଆମେ ପାଇବୁ ନା, କିନ୍ତୁ ଦୋଷୀକୁ ଦଣ୍ଡ ଦିଅନ୍ତୁ।
କିଏ ଦୋଷୀ ଆପଣ ଅନୁମାନ କରୁଛନ୍ତି?
ସେଇଟା ତ ମୁଁ କହିପାରିବି ନା କିଏ ବି, ଫେର୍ ବି ଆମ ଘର ପାଖ ଲୋକ ହିଁ ସେମାନେ ଶତ୍ରୁ ହିଁ, ସେମାନେ ହିଁ ଏ କାମ କରିଛନ୍ତି।
ଶତ୍ରୁତା ପାଇଁ କ'ଣ ଜଣେ ଛୋଟ ଝିଅଟାକୁ ମାରିଦେବ?
ହଁ, ଯେଉଁମାନେ ନୃଶଂସ ସେମାନଙ୍କ ମନରେ କ'ଣ ଅଛି? ଦୟା ମାୟା ତ କିଛି ନାହିଁ ନା, ଛୋଟ ଛୁଆଟା ନା, ସେମାନଙ୍କ ମନରେ ତ ଦୟା ଆସିଲା ନା, ସେମାନେ ମାରିଦେଲେ ନା। କିନ୍ତୁ ସେମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି ଯେ ସେମାନଙ୍କୁ ଦଣ୍ଡ ଦିଅନ୍ତୁ।
ତଦନ୍ତ ଆମେ ଭଲସେ କରିବୁ। ମୁଁ ବି ଏବେ ସ୍ପଟ୍ ଭିଜିଟ୍ କରୁଛି और ଦେଖିବି ଡଗ୍ और ଆମର ସାଇଣ୍ଟିଫିକ୍ ଟିମ୍ ସବୁ ରିପୋର୍ଟ ଆମେ ଆଣିକି ଆମେ ଦେଖିବୁ, ଭଲ ଭାବରେ ଆମେ ତଦନ୍ତ କରିବୁ।
ସାର୍, ତାଙ୍କ ପରିବାର ଲୋକ ଯେଉଁ ଅଭିଯୋଗ କରୁଛନ୍ତି 6 ମାସ ପୂର୍ବରୁ ଯେଉଁ ଶତ୍ରୁତା ସେଥିପାଇଁ ଏଭଳି ଅଘଟଣ
ଜଣଙ୍କ ନାଁରେ ଅଭିଯୋଗ କରୁଛନ୍ତି ବେଣୁଚରଣ ଦାସ।
ତା ଉପରେ ତଦନ୍ତ ହେବ। ଯେଉଁ ଅଭିଯୋଗ କରୁଛନ୍ତି, କେସ୍ ତ ହେଇଯାଇଛି, ତା ଉପରେ ତଦନ୍ତ ହେବ। First we have to rely on PM report. PM report କ'ଣ କହିବ?
ଯେ ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡ ମିଳିବ?
ମିଳିବ, ନିଶ୍ଚିତ ମିଳିବ, ଯଦି କୋଇ जो ଦୋଷୀ।
ତଦନ୍ତରେ କିଛି ପୋଲିସ ସୁରାଗ ପାଇଲା?
ଏବେ ମୁଁ କିଛି କହିପାରିବିନି। ଏବେ ତ ଆମେ ସ୍ପଟ୍ ଭିଜିଟ୍ କରୁଛୁ, है ना। उसके बाद ଆମେ PM ବି ଆମେ ଭଲ ଭାବରେ କରାଇବୁ। ଆମେ DHH ରେ ଆମେ ଟିମ୍ ଅଫ୍ ଡକ୍ଟର୍ସ और ଭିଡ଼ିଓଗ୍ରାଫି ସେ ଆମେ PM କରାଇବୁ, ତାପରେ ଆମେ କହିପାରିବୁ। ଠିକ୍ ଅଛି, thank you, thank you.